ସୁରତକୁ ସିଧା ବିମାନ ଉଡ଼ିବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ଶ୍ରେୟ ନେବାକୁ ବିଜେପି-ବିଜେଡି ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଛି। ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ଉପସଭାପତି ପ୍ରଫୁଲ୍ଲ ଘଡ଼େଇ। କହିଛନ୍ତି, ଜଣେ ପିଲା ଜନ୍ମ କରିଛି ବିଜେପି, ଏକୋଇଶିଆ ପାଳିବାକୁ ଆଗଭର। ବିମାନ ଚଳାଚଳ ପାଇଁ ବହୁ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଚିଠି ଲେଖି ଆସୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଚିଠି ଓ ଦାବିର ପ୍ରଭାବ ପଡ଼ିଲା, ତେଣୁ ସୁରତକୁ ବିମାନ ଉଡ଼ିଲା ବୋଲି କହିଛନ୍ତି ପ୍ରଫୁଲ୍ଲ। ତେବେ ସୁରତ ନୁହେଁ, ଦେଶ ବାହାରକୁ ମଧ୍ୟ ବିମାନ ଚଳାଚଳ ହେଉଛି ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ବିଜେପି ନେତା ଗୋଲକ ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଉଭୟ କେନ୍ଦ୍ର ଓ ରାଜ୍ୟର ମିଳିତ ଉଦ୍ୟମରେ ବିକାଶ ହୁଏ। 20 ବର୍ଷ ଧରି ଶାସନ ଥିଲା, କାହିଁ ଦିଲ୍ଲୀରେ ସ୍ୱର ପହଞ୍ଚି ପାରୁନଥିଲା। 20 ବର୍ଷ ଧରି ବିମାନ ଚଳାଇବାକୁ କିଏ ମନା କରିଥିଲା ବୋଲି ପ୍ରଶ୍ନ କରିବା ସହ ବିମାନ ଚଳାଚଳ ନେଇ ବିଜେଡି ମିଥ୍ୟା ପ୍ରଚାର କରୁଛି ବୋଲି ଆରୋପ ଲଗାଇଛନ୍ତି।
ଅନ୍ୟ ଲୋକ ଛୁଆ ଜନ୍ମ କଲା, ସେଥିରେ ଏକୋଇଶିଆ କରିବା ପାଇଁ ବିଜେପି ବାଲା କାହିଁ ଚେଷ୍ଟା କରୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିଠି, ରାଜ୍ୟ ସରକାରଙ୍କର ପ୍ରଭାବ ଫଳରେ ଇଏ ବିମାନ ଆଜି କେବଳ ସୁରଟକୁ ନୁହେଁ, ଭାରତବର୍ଷର ବିଭିନ୍ନ ଡେଷ୍ଟିନେସନକୁ, ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶକୁ ବିମାନ ଚଳାଚଳ କରିବା ଆରମ୍ଭ କରିଛି। ଇଏ ହେଉଛି ଓଡ଼ିଶାର ପ୍ରଗତିର ପ୍ରତୀକ, ପ୍ରଗତିର ଚିହ୍ନ ଇଏ।
ଗୋଟେ ରାଜ୍ୟର ବିକାଶ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଗୋଟେ ରାଜ୍ୟର ବିକାଶ ହେଇଥାଏ। ରେଳବାଇ ବଜେଟରେ ବ୍ୟାପକ ଅର୍ଥର କଥାବାର୍ତ୍ତା ହେଉ, ରାଜପଥରେ ଅଧିକ ପ୍ରକଳ୍ପର କଥାବାର୍ତ୍ତା ହେଉ, ବିଭିନ୍ନ ପ୍ରକାରର ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଯେଉଁ ଗୁରୁତ୍ୱ ଆଜି କେନ୍ଦ୍ର ତରଫରୁ ଦିଆଯାଉଛି, ଆଗରୁ କାହିଁକି କରିପାରୁନଥିଲା? କିଏ ମନା କରିଥିଲା ହେଲି ପ୍ଲେନ୍ ଚଲେଇବା ପାଇଁ? ଆଗରୁ କିଏ ମନା କରିଥିଲା ତାଙ୍କୁ?